ଭଲ ପାଇଲେ ଏ ସଂସାରରେ ତୁମକୁ ସମସ୍ତେ ଭକ୍ତି ପ୍ରଣତି ଢାଳି ସମ୍ମାନ ଦେବେ। ସେ ରାଜକନ୍ୟା ମଲ୍ଲିକା ମୋତେ ଆଉ ମୋର ପାର୍ବତୀକୁ ନିତ୍ୟ କରୁଅଛି ଭକ୍ତି। ତେଣୁ ମୁଁ ମୋର ଭକ୍ତକୁ ଉଦ୍ଧାର କରିବା ସର୍ବଶ୍ରେଷ୍ଠ ଧର୍ମ। ହଁ, ସର୍ବଶ୍ରେଷ୍ଠ ଧର୍ମ।
ଏ ଲଙ୍ଗଳା ଅଭଦ୍ର ଭୋଳାନାଥ ଶିବ, ଭୋଳାନାଥ!
ସାବିତ୍ରୀ!
ତୁମେ ହେଉଛ ଗୋଟେ ଅଭଦ୍ର ଭୋଳାନାଥ।
ସାବିତ୍ରୀ!
ତୁମେ ହେଉଛ ଗୋଟେ ଅଭଦ୍ର।
ସାବିତ୍ରୀ!
ନିଜର ନୈତିକ ଧର୍ମକୁ ଭୁଲି, ନିଜର ନୈତିକ ଧର୍ମକୁ ଭୁଲି ତୁମେ କଣ ଧର୍ମ ସ୍ଥାପନା କରିବାକୁ ଚାହୁଁଛ? ତୁମେ କଣ ବସିବ ଏ ବିଶ୍ୱର ଶ୍ରେଷ୍ଠ ଆସନେ?
ସାବିତ୍ରୀ!
ନା ଲଙ୍ଗଳା ଭୋଳାନାଥ, ନା। ତୁମେ ସଦା ବସିବ ଏ ସମାଜର ନୀଚର ଆସନେ।
ବାଧ୍ୟ କରି କାହାରିକୁ ସମ୍ମାନ ଆସନ ଦିଆଯାଇ ନଥାଏ ସାବିତ୍ରୀ। ସମ୍ମାନ ଆସନ ଦେଇଥିଲେ ସମ୍ମାନ ଆସନ ମିଳିଥାଏ, ତା ନହେଲେ ମିଳିଥାଏ ଘୃଣା, ତିରସ୍କାର।
ଭୋଳାନାଥ! ଏ ଲଙ୍ଗଳା ଭୋଳାନାଥ, ସାମାନ୍ୟ ଲଙ୍ଗଳା ଅଭଦ୍ର ଭୋଳାନାଥ ଶିବ, ତତେ ଜଣା ନାହିଁ, ତତେ ଜଣା ନାହିଁ ମୂର୍ଖ, ମୁଁ ହେଉଛି ତୋ ଶ୍ୱଶୁର ଦକ୍ଷର ଜନନୀ।
ସାବିତ୍ରୀ!
ମତେ ସମ୍ମାନ ନ ଦେଇ କହୁଛୁ ମୋର ନାମ ଧରି।
ସାବିତ୍ରୀ! ବାରମ୍ବାର କହିଲେ ସୁଦ୍ଧା ଏ ମହାକାଳ ଶିବ କେବେ ହେଲେ ନ ଦେବ ସମ୍ମାନ। ଆଇ, କେବେ ନୁହେଁ, କେବେ ନୁହେଁ, କେବେ ନୁହେଁ।
ଏ ଲଙ୍ଗଳା ଭୋଳାନାଥ, ସାମାନ୍ୟ ଲଙ୍ଗଳା ଅଭଦ୍ର ଭୋଳାନାଥ ଶିବ, ତୋର ପୁଣି ଏତେ ଗର୍ବ, ତମ ଅହଙ୍କାର, ତୁ ପୁଣି ମତେ କରିବୁ ଧିକ୍କାର?
ସାବିତ୍ରୀ!
ନା ଲଙ୍ଗଳା ଭୋଳାନାଥ, ନା। ତୁମେ ସଦା ଧିକ୍କାର ପାଇବା ପାଇଁ ଯୋଗ୍ୟ ଭୋଳାନାଥ। ଆମ ଠାରୁ ତୁମେ ଧିକ୍କାର ପାଇବା ପାଇଁ ଯୋଗ୍ୟ। ନା ଭୋଳାନାଥ, ନା। ମୁଁ ମଧ୍ୟ ତୁମକୁ କେବେ ନ କରିବି କ୍ଷମା।
ସାବିତ୍ରୀ!
ସେଦିନ ସୁଧର୍ମା ସଭାରେ, ସେ ସୁଧର୍ମା ସଭାରେ ମୋ ପୁତ୍ର ଦକ୍ଷକୁ ନ ଦେଲ ଆସନ, ପୁଣି ଦକ୍ଷ ଯଜ୍ଞରେ ଦକ୍ଷର ମୁଣ୍ଡକୁ କରିଲ ଛେଦନ।
ସାବିତ୍ରୀ!
ତୁମେ ଆମ ଘରର ଜାମାତା ହେବା ପାଇଁ ସମ୍ପୂର୍ଣ୍ଣ ପଡ଼େ ଅଯୋଗ୍ୟ।
ସାବିତ୍ରୀ!
ଅଯୋଗ୍ୟ ଲଙ୍ଗଳା ଭୋଳାନାଥ, ତୁମେ ସମ୍ପୂର୍ଣ୍ଣ ପଡ଼େ ଅଯୋଗ୍ୟ।
ସାବିତ୍ରୀ, ତୁମେ ଭୁଲି ଯାଉଛ ମୁଁ ହେଉଛି ମହାକାଳ ଶିବ।
ଭୋଳାନାଥ!
ସାବିତ୍ରୀ!
ଦେଖ ତୁଇ ଶିବା ନାହିଁ ଭକ୍ତି ଭାବ ସଂସାରରେ ତୋର ବାସରେ। ଦେଖ ତୁଇ ଶିବ ନାହିଁ ଭକ୍ତି ଭାବ ସଂସାରରେ ତୋର ବାସରେ। ନାହିଁ କୁଳ ଗୋତ୍ର କରୁଛୁ ଅନର୍ଥ, ନାହିଁ କୁଳ ଗୋତ୍ର କରୁଛୁ ଅନର୍ଥ, ନିଶାଖିଆ ହେବୁ ନାଶରେ। ଅଟୁ ତୁ ଅଯୋଗ୍ୟ, ସତୀ କନାଜକ, ବିଧାତା ବିଧାନ ନାହିଁ ତୋର। ଅଟୁ ତୁ ଅଯୋଗ୍ୟ, ସତୀ କନାଜକ, ବିଧାତା ବିଧାନ ନାହିଁ ତୋର। ଦେଇଣ କନ୍ୟାକୁ ଯଚନା ବରକୁ, ଦେଇଣ କନ୍ୟାକୁ ଯଚନା ବରକୁ, ସର୍ବସ୍ୱ କରିଛ ନାଶ।
ଶବ୍ଦ ହୁଅ ତୁମ୍ଭେ, କୁହ ନାହିଁ ତୁମ୍ଭେ, ଶିବ ଶକ୍ତି ମୋର ରହିଅଛି ଭବ। ଶବ୍ଦ ହୁଅ ତୁମ୍ଭେ, କୁହ ନାହିଁ ତୁମ୍ଭେ, ଶିବ ଶକ୍ତି ମୋର ରହିଅଛି ଭବ। ଧ୍ୱଂସ କରିଦେବି ବିଶ୍ୱ ଚରାଚର, ଧ୍ୱଂସ କରିଦେବି ବିଶ୍ୱ ଚରାଚର, ମଲ୍ଲିକା ହୋଇବ ଶ୍ରେଷ୍ଠ।
ଜାଣି ନ ପାରିଲା କନ୍ୟା ତତେ ଦେଲା, ତେଣୁ ମୋର ପୁତ୍ର ଲଜ୍ଜାରେ ମରିଲା। ଜାଣି ନ ପାରିଲା କନ୍ୟା ତତେ ଦେଲା, ତେଣୁ ମୋର ପୁତ୍ର ଲଜ୍ଜାରେ।
ଖାଇଥିଲୁ।
ଭଲରେ କହୁଛି, ଚାଲି ଯାଉ ତୁମ୍ଭେ, ରହିଲେ ମାରିବ ନଳେ ସର୍ବ। ଭଲରେ କହୁଛି, ଚାଲି ଯାଉ ତୁମ୍ଭେ, ରହିଲେ ମାରିବ ନଳେ ସର୍ବ। ଲିଭାଇ ଦେବି ମୁଁ ଲେଖନୀର ଲେଖା, ଲିଭାଇ ଦେବି ମୁଁ ଲେଖନୀର ଲେଖା, ମଳୟ କାଳେ ନ ପଶ।
ଲଙ୍ଗଳା ଭୋଳାନାଥ! ଚାହିଁଲା ଲଙ୍ଗଳା ଅଭଦ୍ର ଭୋଳାନାଥ ଶିବ, ତୋର ପୁଣି ଏତେ ଗର୍ବ ତମ ଅହଙ୍କାର। ତୁମେ ମାନେ ଆମକୁ କରିବ ଧିକ୍କାର? ନା ଲଙ୍ଗଳା ଭୋଳାନାଥ ନା, ତୁମେ ସଦା ପାଇବ ଆମ୍ଭ ଠାରୁ ଧିକ୍କାର ବଚନ, କାହିଁକି ନା ତୁମେ ହେଉଛ ଗୋଟେ ଲଙ୍ଗଳା ଅଭଦ୍ର, ଆଉ ତୁମ ପତ୍ନୀ ପାର୍ବତୀଟା ହେଉଛି କାଳିକା, ଗୋଟେ ଉଲଗ୍ନା ଲଙ୍ଗୁଳି। ତୁମ ବାସ ପୁଣି ଶ୍ମଶାନରେ।
ସାବିତ୍ରୀ!
ତୁମର ଏତେ ଗର୍ବ, ତମ ଅହଙ୍କାର, ତୁମେ ମୋ ପତି ଦେବତାଙ୍କର ଲେଖନ ଲେଖାକୁ କରିଛ ଅବଜ୍ଞା।
ସାବିତ୍ରୀ!
ନିସନ୍ତାନ ରାଜା ସତାକୁ ଦେଇଛ ତୁମେ କନ୍ୟା ରତ୍ନ ମଲ୍ଲିକା ସୁନ୍ଦରୀ। ତୁମେ ପୁଣି ଦୈବତା ବିଧାନକୁ କରିଲ ଅସ୍ୱୀକାର। ତେଣୁ ତୁମେ ଦେବତା ହେବା ପାଇଁ ସମ୍ପୂର୍ଣ୍ଣପଣେ ଅଯୋଗ୍ୟ।
ସାବିତ୍ରୀ!
ଅଯୋଗ୍ୟ ଲଙ୍ଗଳା ଭୋଳାନାଥ, ତୁମେ ସମ୍ପୂର୍ଣ୍ଣପଣେ ଅଯୋଗ୍ୟ। ମୁଁ ମଧ୍ୟ ଦେଖିବି ଭୋଳାନାଥ, ତୁମେ କିପରି ରକ୍ଷା କରିବ ସେ ରାଜକନ୍ୟା ମଲ୍ଲିକା ସୁନ୍ଦରୀ। ମୁଁ ତାକୁ ଦେଇଛି କଠୋର ଅଭିଶାପ। ସେ ବିବାହ ନ କରି ଗର୍ଭରେ ଧରିବ ସନ୍ତାନ, ଆଉ କୁମାରୀ ମା ହୋଇ କଳଙ୍କ ଲଗାଇବ ବଂଶରେ ତାହା। ମୁଁ ଦେଖିବି ଲଙ୍ଗଳା ଭୋଳାନାଥ ଶିବ, ମୋ ଶାପରୁ ତୁମେ କିପରି ରକ୍ଷା କରିବ ରାଜକନ୍ୟା ମଲ୍ଲିକା ସୁନ୍ଦରୀ। ମଲ୍ଲିକା କଳଙ୍କିନୀ ହେବ, ଏହା ତା କପାଳର ଲେଖା। କିନ୍ତୁ ସର୍ବପରେ ଗୋଟିଏ କଥା ମନେ ରଖ ଭୋଳାନାଥ, ମୁଁ ହେଉଛି ବ୍ରହ୍ମାଙ୍କ ଘରଣୀ ସାବିତ୍ରୀ, ଆଉ ଦକ୍ଷର ଜନନୀ ସାବିତ୍ରୀ।
ଭକ୍ତ ବିରୁଦ୍ଧରେ ଉଠାଇବ ଅସ୍ତ୍ର, ମୁଁ ତାକୁ କେବେ ହେଲେ ନ କରିବି କ୍ଷମା। ହଁ, ମୁଁ ତାକୁ କେବେ ହେଲେ ନ କରିବି କ୍ଷମା। ପାର୍ବତୀ।
କିଏ ଆପଣଙ୍କୁ କରିଲା ଧିକ୍କାର? କାହିଁକି କମ୍ପାଉଛନ୍ତି ଏ କୈଳାସ କନ୍ଦର?
ପାର୍ବତୀ, ସେ ବ୍ରହ୍ମାଙ୍କ ଘରଣୀ ସାବିତ୍ରୀ ଆସିଥିଲା, କହିଲା ତାର ପତି ଲେଖନୀର ଲେଖାକୁ ଲିଭାଇ।
ପ୍ରଭୁ।
କାହିଁକି ଆମେ କନ୍ୟା ଦାନ କଲେ ରାଜା ସତାଇକୁ?
ପ୍ରଭୁ।
ତେଣୁ ସେ ରାଜକନ୍ୟା ମଲ୍ଲିକାକୁ ଦେଲ ଅଭିଶାପ, କୁମାରୀ ମା ହେବ ଏ ସଂସାର ମଧ୍ୟରେ। ଆଉ ସେ ମୋର ବରଦାନକୁ କରିଛି ଖଣ୍ଡନ।
ମୁଁ ମଧ୍ୟ ସମୟକୁ ଅପେକ୍ଷା କରିଛି ପ୍ରଭୁ। ମୁଁ ଦେଖିବି ସେ ବୃଦ୍ଧ ବ୍ରାହ୍ମଣୀ କିପରି ଶ୍ରେଷ୍ଠ ହବ ଏ ଦୁନିଆ ଦାଣ୍ଡରେ। ସବୁଦିନ ପାଇଁ ତାକୁ ବସାଇଦେବି ମୋର ପାଦ ତଳରେ। ମୁଁ ଦେଖିବି ସେ ଅପୂଜ୍ୟ ଦେବତା ବ୍ରହ୍ମା କିପରି ପୂଜ୍ୟ ହବ ଏ ବିଶ୍ୱ ଦରବାରେ। ମୁଁ ତାକୁ କେବେ ନ କରିବି କ୍ଷମା। ହଁ, ତାକୁ କେବେ ନ କରିବି କ୍ଷମା। ସେଟା ନରକର କୀଟ ହେ, କାଟିଛି ଆମ ସମ୍ମାନ। ସେଟା ନରକର କୀଟ ହେ, କାଟିଛି ଆମ ସମ୍ମାନ। ହୀନମଣି ଅଛି ଶିବ ଶକ୍ତି ବର, ହୀନମଣି ଅଛି ଶିବ ଶକ୍ତି ବର, ନଦୀ ଏବାରେ ସମ୍ମାନ। ମନରେ ଘୃଣା କରେ ନୀତିଦିନ।
ଧିକ ବୁଦ୍ଧି, ଧିକ ତାର ବୁଦ୍ଧି, କହେ ନିରବଧି ଜ୍ଞାନ। ଧିକ ତାର ବୁଦ୍ଧି, ଧିକ ତାର ବୁଦ୍ଧି, କହେ ନିରବଧି ଜ୍ଞାନ। କହି ବଡ଼ କଥା ଦହୁ ଅଛି ମାଥା, କହି ବଡ଼ କଥା ଦହୁ ଅଛି ମାଥା, ମଳୟର ସମ୍ଭାଷଣ।
ନାଇଁ ପାର୍ବତୀ, ନାଇଁ। ମୋର ଭକ୍ତ ଉଦ୍ଧାର ପାଇଁ ବୀରଭଦ୍ରକୁ ପଠାଇବି ଆଜି ମର୍ତ୍ତ୍ୟ ଭୁବନକୁ। ହଁ, ବୀରଭଦ୍ରକୁ ପଠାଇବି ମର୍ତ୍ତ୍ୟ ଭୁବନକୁ। ଓମ୍ ବୀରଭଦ୍ରାୟ ପ୍ରକଟ, ଓମ୍ ବୀରଭଦ୍ରାୟ ପ୍ରକଟ, ଓମ୍ ବୀରଭଦ୍ରାୟ ପ୍ରକଟ।
ପ୍ରଣାମ ପ୍ରଭୁ, ପ୍ରଣାମ ମାତା।
ବୀରଭଦ୍ର।
ପ୍ରଭୁ।
ବୀରଭଦ୍ର।
କାହିଁକି ଅସମୟରେ ମୋତେ କରିଲେ ସ୍ମରଣ?
ବୀରଭଦ୍ର, ଏହି ମୁହୂର୍ତ୍ତରେ ଯାଅ ତୁମେ ସେହି ଅମରାବତୀପୁର।
ପ୍ରଭୁ।
ରାଜା ଶତାୟୁର କନ୍ୟା ମଲ୍ଲିକା ସୁନ୍ଦରୀକୁ ରକ୍ଷା କରିବ।
ପ୍ରଭୁ।
ଯେପରି ତାର କୌଣସି କ୍ଷତି ନ ହୁଏ।
ପ୍ରଭୁ।
ବୀରଭଦ୍ର।
ଅବଶ୍ୟ ପ୍ରଭୁ, ତୁମ ଆଦେଶେ ଯାଉଅଛି ମୁଁ ମର୍ତ୍ତ୍ୟ ଭୁବନକୁ।
ବୀରଭଦ୍ର।
ନିଶ୍ଚୟ ରକ୍ଷା କରିବି ତୁମ ଭକ୍ତ ରାଜା ଶତାୟୁର ବଂଶ। ପ୍ରଭୁ।
ବୀରଭଦ୍ର।
ନିଶ୍ଚୟ ରକ୍ଷା କରିବି ରାଜକନ୍ୟା ମଲ୍ଲିକା ସୁନ୍ଦରୀ। ଯାଉଛି ମୁଁ ମର୍ତ୍ତ୍ୟପୁର, ନିଶ୍ଚୟ ରଖିବି ଯଶ ତୁମର। ଯାଉଛି ମୁଁ ମର୍ତ୍ତ୍ୟପୁର। ତୁମ ଶତ୍ରୁମାନ କରିଣ ନିଧନ, ତୁମ ଶତ୍ରୁମାନ କରିଣ ନିଧନ, ଶାଣ ଦିଆ ମୋ ଅସ୍ତ୍ରର ଧାର। ଯାଉଛି ମୁଁ ମର୍ତ୍ତ୍ୟ। ରଖି ରାଜା ଶତାୟୁ ବଂଶ, ନିଶ୍ଚୟ ତୁମ ରଖିବି ଯଶ। ରଖି ରାଜା ଶତାୟୁ ବଂଶ, ନିଶ୍ଚୟ ତୁମ ରଖିବି ଯଶ। ନିଶ୍ଚୟ ଆସିବି ତୁମରି ପାଶର, ନିଶ୍ଚୟ ଆସିବି ତୁମରି ପାଶର, ବିଜୟର ଧ୍ୱଜା ଉଡ଼ାଇ ମୋର। ଯାଉଛି ମୁଁ। ଯିଏ ଯିବ ତୁମ ବିରୁଦ୍ଧେ, ଶିର ତାର ଛେଦିବି କ୍ରୋଧେ। ଯିଏ ଯିବ ତୁମ ବିରୁଦ୍ଧେ, ଶିର ତାର ଛେଦିବି କ୍ରୋଧେ। ଶକତି ମୋହର କରିବ ପରୀକ୍ଷା, ଶକତି ମୋହର କରିବ ପରୀକ୍ଷା, ମଳୟ କହଇ ନାହିଁ ନିସ୍ତାର। ଯାଉଛି ମୁଁ ମର୍ତ୍ତ୍ୟପୁର। ପ୍ରଭୁ, ତୁମ ବାକ୍ୟ ନିଶ୍ଚୟ କରିବି ପାଳନ। ପ୍ରଭୁ, ମୋତେ ଏଥର ଆଶୀର୍ବାଦ ଦିଅନ୍ତୁ। ପ୍ରଭୁ, ଆଶୀର୍ବାଦ ଦିଅନ୍ତୁ ମାତା।
ମୁଁ ଏଥର ଦେଖିବି ବୃଦ୍ଧ ପିତାମହ ବ୍ରହ୍ମା, ତୁମର ଲେଖନୀର ଲେଖା ଏତ ଦିନ ଯାଏ ତିଷ୍ଠି ରହୁଛି, କାରଣ ମୁଁ ହେଉଛି ଅକରମ କର୍ମ ଦାୟକ ଭୋଳାନାଥ ଶିବ।
ଦେଖିବି ଅପୂଜ୍ୟ ଦେବତା ବ୍ରହ୍ମା, ତୁମେ କିପରି ପୂଜ୍ୟ ହଉଛ ଏ ବିଶ୍ୱ ଦରବାରେ। ମୁଁ ଦେଖିବି ବୃଦ୍ଧ ବ୍ରାହ୍ମଣୀ, ତୁ କିପରି ଶ୍ରେଷ୍ଠ ହବୁ ଏ ବିଶ୍ୱ ଦରବାରେ। ମୁଁ ମାତ୍ର ସମୟକୁ କରିଲି ଅପେକ୍ଷା, କାରଣ ମୁଁ ହେଉଛି ମହାକାଳ ଶିବଙ୍କ ଘରଣୀ ଆଦ୍ୟା ଶକ୍ତି ପାର୍ବତୀ।